ବିଚାରପତି ନିଯୁକ୍ତି ନେଇ କଲେଜିୟମ ବ୍ୟବସ୍ଥାର ସୁପାରିଶକୁ ବିରୋଧ କରି ବାର୍ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଗତ 15 ତାରିଖ ଦିନ ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ବସିଥିଲା ପୂର୍ଣ୍ଣ ବେଞ୍ଚ ଅଦାଲତ। ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ହାଇକୋର୍ଟ ବାର୍ ଆସୋସିଏସନ ସମେତ ସମସ୍ତ ଜିଲ୍ଲା ବାର୍ ଆସୋସିଏସନକୁ ନୋଟିସ୍ କରାଯାଇଥିଲା। ଆଜି ତିନି ଦଫା ଦାବି ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନର କର୍ମକର୍ତ୍ତା। କଲେଜିୟମ ସୁପାରିଶକୁ ବିରୋଧ କରିବା ସହ ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବିଚାରପତି ପଦ ପାଇଁ କଲେଜିୟମ ସୁପାରିଶ କରିଥିବା ସଞ୍ଜୀବ ପାଣିଗ୍ରାହୀଙ୍କୁ ବିରୋଧ କରିଛି ସଂଘ। ହାଇକୋର୍ଟରେ 10 ବର୍ଷ ପ୍ରାକ୍ଟିସ୍ କରିଥିବା ଆଇନଜୀବୀଙ୍କ ନାଁ ସୁପାରିଶ କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ହାଇକୋର୍ଟରେ 13 ଜଣ ବିଚାରପତିଙ୍କ ପଦ ଖାଲି ପଡ଼ିଛି। ଏଭଳି ସ୍ଥିତିରେ 1,75,000 ମାମଲା ବିଚାର ଅପେକ୍ଷାରେ ରହିଛି। ତେଣୁ ତୁରନ୍ତ ସମସ୍ତ ବିଚାରପତିଙ୍କୁ ନିଯୁକ୍ତି କରିବାକୁ ଦାବି କରାଯାଇଛି। ସେହିପରି ଆଲୋଚନା ପରେ ଆଇନଜୀବୀଙ୍କ ଦାବି ଯଥାର୍ଥ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟ ମୁଖ୍ୟ ବିଚାରପତି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଏନେଇ ଅବଗତ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କାର୍ଯ୍ୟବନ୍ଦ ନ କରିବାକୁ ହାଇକୋର୍ଟ ବାର୍ ଆସୋସିଏସନକୁ ନିବେଦନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମେ ତ ମୂଳରୁ କହିଛୁ, ମେନ୍ ଦାବି ହେଉଛି ଆମର ଯେ ଆମର ଯେଉଁ ଭେକେନ୍ସି ଅଛି ହାଇକୋର୍ଟରେ, ବର୍ତ୍ତମାନ ଭେକେନ୍ସି ଅଛି 14, କିନ୍ତୁ ଆମର ଦରକାର 20। ସେଇଟା ହେଉଛି ଆମର ମେନ୍ ଜିନିଷ। ତାପରେ ହେଉଛି ଯେ ଏଇ ଯେଉଁ ଫିଲ୍ଅପ୍ ହେବ, ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ସେମାନଙ୍କୁ ନେଇକି ଫିଲ୍ଅପ୍ କରାଯାଉ ବୋଲି ଭେକେନ୍ସି।
ଯୋଉଟା ଆପଣ ବିରୋଧ କରୁଥିଲେ ସଞ୍ଜୀବ ପାଣିଗ୍ରାହୀଙ୍କ ଆପଏଣ୍ଟମେଣ୍ଟ ଯୋଉଟା ସୁପାରିଶ କରାଯାଇଛି, ସେ ବିଷୟରେ ଅବଗତ କଲେ କି?
ସେ ବିଷୟରେ ଅବଶ୍ୟ ଅବଗତ ଅଛନ୍ତି, କିନ୍ତୁ ଯେହେତୁ that is not within the arena of the state law minister, ସେ ବିଷୟରେ ଆମେ ବିଶେଷ ଡିସ୍କସନ୍ କରିନୁ।
ଆମେ ଦେଖୁଛୁ କି ଟ୍ରାଇବ୍ୟୁନାଲ ବନ୍ଦ ହେଇଗଲା ପରେ ସେ କେସ୍ ବି ହାଇକୋର୍ଟକୁ ସିଫ୍ଟ ହେଇଛି। ଏମିତି ପ୍ରାୟ 2,40,000 ପାଖାପାଖି କେସ୍ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତାକୁ ଡିସ୍ପୋଜ କରିବା ପାଇଁ ଆମେ ଆବଶ୍ୟକୀୟ ସଂଖ୍ୟକ ଜଜ୍ ମାନଙ୍କର ଆବଶ୍ୟକତା ରହିଛି। ସେ ସବୁ କଥାକୁ ଆଖି ଆଗରେ ରଖିକି ହାଇକୋର୍ଟ ବାର ଆସୋସିଏସନ ଯେଉଁ ଦାବି ରଖିଛି କି ଜଜେସ୍ ମାନଙ୍କ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉ ବୋଲି, ମୁଁ ଭାବୁଛି କି ତାର ଜଷ୍ଟିଫାଏଡ୍ ରହିଛି ଡିମାଣ୍ଡର କି ଜଜେସ୍ ମାନଙ୍କର ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯିବା ଦରକାର ଏବଂ ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ତରଫରୁ ଆବଶ୍ୟକୀୟ ପଦକ୍ଷେପ ବି ଗ୍ରହଣ କରିବୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ କି କେମିତି ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉ।